ଆପଣମାନଙ୍କୁ କି ଆପଣମାନେ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆସ, ମୋତେ ଗୋଟେ ହଗ୍। ମର୍ଣ୍ଣିଂ ଧନ, ଗୁଡ୍ ମର୍ଣ୍ଣିଂ କହିଦିଏ ନା। ରାଧେ ରାଧେ, ନମ ଶିବାୟ। କ'ଣ ଦେଖିଏ? ତ କାହା ପିଲା? ଲିଜା ପିଲା ନା ରଶ୍ମିତା ପିଲା? ହଁ, ରଶ୍ମିତା ପିଲା ନୁହଁ? କାହିଁକି ତତେ ରାଗିଲା? ହଁ, ତା ଘରୁ ବାହାର କରିଦେବା। ହଁ, I କ'ଣ ଧରିଛୁ କୋଳରେ? ଏ କାହା ପିଲା? ବିଲେଇଟା କାହା ପିଲା? ତୋ ପିଲା? ଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। Welcome ଆମ ଭିଡ଼ିଓକୁ। ନମସ୍କାର ହେଇଯା। ନମସ୍କାର ମୋ ତରଫରୁ। ମୋ କୁନୁଦା ଆଜି ଆପଣମାନଙ୍କୁ welcome କରିଦେଲା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏବେ ସକାଳ ହେଇସାରିଛି ଆଉ ଗାଧେଇ ପାଧେଇକି ବି ମୁଁ ରେଡ଼ି ହେଇଛି, ଟିକେ ମନ୍ଦିର ଯିବି। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ଶୀତ ହେଉଛି କହିବେ। ଆମ ଆଡ଼େ ତ ଏତେ ଶୀତ ଆଉ କୁହନ୍ତୁନି, ମାନେ କୁହୁଡ଼ି ଆସିକି ଏବେ ଆସିକି 8:30 9ଟା ପାଖାପାଖି ହେଲାଣି। ଦେଖନ୍ତୁ, କୁହୁଡ଼ି ଦେଖୁଛନ୍ତି ନା? ମାନେ ପୁରା ମାନେ ବାଟ ଘାଟ ଲୋକ ଦେଖାଯାଉନି। ବାହାରୁଛି ଟିକେ ଗୋଟେ ଜାଗାକୁ ଯିବି ବୋଲିକା ଯେ ଗାଡ଼ି ନେଇକି ଯିବାକୁ ମୋତେ ଡର ଲାଗୁଛି, ରାସ୍ତା ଦେଖାଯାଉନି। ତେଣୁ ଯାହା ବି ହଉ, ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ, ମୋ ପରିବାର ସହିତ ଆପଣମାନଙ୍କର କେମିତି କ'ଣ କଟୁଛି। ଆଉ ଯଦି ଭଲ ଲାଗେ, ନିହାତି ସମସ୍ତେ କମେଣ୍ଟ କରିଦେବେ, ହେଲା। ତ ଚାଲନ୍ତୁ, ମୁଁ ମନ୍ଦିରରେ ଟିକେ ପୁରାଣ କରିଦେଇ ଆସେ, ତାପରେ ଆମମାନେ କଥା ହେବା। ମନ୍ଦିରରୁ ମୁଁ ପୁରାଣ କରିକି ଆସି ସାରିଲା ପରେ ଏବେ ମୁଁ ବାହାରିଛି ଆକ୍ଚୁଆଲି ଗୋଡ଼ା ବାହାରିଛି। କ'ଣ ପାଇଁ ମାନେ ଆଜି ମାନେ 9ଟା 9:30 ଏବେ ହେଇଗଲାଣି, ହେଲା। ମାନେ ଏତେ କାକର ଶୀତ କି ଗାଡ଼ି ବି ଚଲେଇ ହେଉନି। ମୁଁ ଯାଇଥିଲି ନା ଗାଡ଼ି ନେଇକି ମନ୍ଦିର, ଆଉ ସେଠୁ ଏବେ ଆଜି ଥିଲା ମାନେ କ'ଣ ତାର ସେଠି ଦିଆହେବ, ବୁକ୍ କରାହେବ ଯେଉଁ ଏନଗେଜମେଣ୍ଟ ପାଇଁ। ଆମର ଏଠି ରାମଚଣ୍ଡୀ ହେରିକା ଟିକେ କେଉଁଠି ଆଉ ମିଳିଲାନି। ନୂଆ ବର୍ଷ ପାଇଁ ଅଲରେଡ଼ି ମାସକ ଆଗରୁ ସବୁ ବୁକ୍ ହେଇଯାଇଛି। ଆମର ତ ହଠାତ୍ ହଠାତ୍ କେମିତି ହେବ ବୋଲି ହେଲା, ତ ବାଧ୍ୟ ହେଇକି ଯାଉଛି ଗୋଡ଼ାକୁ। ଟିକେ ଗୋଡ଼ାରେ ବୁଝାବୁଝି ହେଇଥିଲା, ଖାଲି ଟିକେ ଆଡ଼ଭାନ୍ସ ହେରିକା ଦେଇକି ଟିକେ କନଫର୍ମ ହେଇଗଲେ କାମ ଛିଡ଼ିବ, ହେଲା। ତ ଚାଲନ୍ତୁ ଯିବା। ଆଜି ମୁଁ ଏକା ଯାଉଛି। ଲକିକି ଫୋନ୍ କଲି, କହିଲା ମୁଁ କାମ ଅଛି, ଯିବିନି। କହିଲେ ହଉ, ମୁଁ ଏକା ଯିବି। ଆଉ ତ ଚାଲନ୍ତୁ, ମୁଁ ଯାଇକି ଖାଲି ଗୋଡ଼ାଠି ତାର ଜାଗାଟା ଟିକେ ବୁକ୍ କରିଦେଇକି ଆସିଲା ପରେ ଆପଣମାନଙ୍କ ସହ ଦେଖାହେଉଛି। ପ୍ରଭୁଙ୍କୁ ଟିକେ, ଗୋଡ଼ା ଲୋକନାଥଙ୍କୁ ବି ଟିକେ ଦେଖିବି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ସେ ତ କଟକରୁ କହୁଥିଲା, ନାନୀ, ମୁଁ କଟକରୁ ସକାଳେ ଯାଇକି, ମୁଁ ଭୋରୁ ଯାଇକି ପୁଣି ଯିବି ଗୋଡ଼ା ବୁକ୍ କରିବା। ଆଉ ମୁଁ କହିଲି ନାଇଁ, ଏତେ ବାଟରୁ ଆସିକି ବୁକ୍ କରିବା ପାଇଁ ଆସିବି, ପୁଣି ତାର 10ଟାରେ ଡ୍ୟୁଟି ଅଛି। ମୁଁ କହିଲି ନାଇଁ, ତୁ ରହିଯା, ମୁଁ ଯାଇକି କରିଦେବି। ହେଲା, ମୁଁ ବି କେଉଁ ଝିଅ ପିଲାଟା ଯେ, ମୁଁ ତ ପୁଅ ପିଲାଟା, ମୋତେ କ'ଣ ଡର ଲାଗୁଛି? ହଉ ଚାଲ। ମୁଁ ଆସିକି ଲୋକନାଥଙ୍କ ପାଖେ ପହଞ୍ଚିଗଲି। ଜ୍ୟାକେଟ୍ ହେରିକା ସବୁ ରଖିଦେଲି ଗାଡ଼ି ଭିତରେ। ତ ହେଇ ହେଲା ଆମର ଲୋକନାଥ ମନ୍ଦିର। ଭାରି ଇଏ ଠାକୁର, ଏଠି ଆପଣ ମିଛ କହିପାରିବେନି ଜମା। ତ ଚାଲନ୍ତୁ, ଭାଇନାଙ୍କ ଆଗେ ପ୍ରଭୁଙ୍କୁ ଦର୍ଶନ କରିବା। ଚପଲ ଥୋଇଦେବା। ଅଛନ୍ତି କମିଟି ବାଲା? ଆଚ୍ଛା, ଆପଣ କହିଥିଲେ ତ? ଆଜ୍ଞା। ଚାଲନ୍ତୁ, ମୁଁ ଏବେ ଏଇଠୁ ଭୋଗ ନେବି।
ତାଙ୍କର ନିର୍ବନ୍ଧ ହବ ଏବେ।
କୋଉଠି
ତାଙ୍କର ଯୋଉ ସବୁବେଳେ ଯୋଉ ପୁଅଟା ହଉଛି, ତାର ନିର୍ବନ୍ଧ ହବନି?
ଭାଇ।
ପୁଅ ପଚାରୁନୁ, ପଚାରୁନୁ। ହଁ, ଶିବ ପୂଜା କରୁଛି।
ତାଙ୍କ ପୁରା ତା ମାଉସୀ ପୁଅ ସିଏ।
ହଁ।
ଶିବୁ ହେଲେ ମୋ ପିଇସି ଶାଶୁଙ୍କ ପୁଅ।
ହଁ।
ମୁକୁମଣ୍ଡା, ମୁକୁମଣ୍ଡା।
ହଁ, ଆମର ଶିବୁ।
ଗଙ୍ଗାଧର ସଦା ଶିବ ନମସ୍ତେ ନମସ୍ତେ।
ପୁପୁନୁ। କଣ୍ଢେଇ। କଣ୍ଢେଇ। ମାନସ। ମାନସ, ଟ୍ୱିଙ୍କଲ, ଅମିୟ, ଅନି, ବାବୁ ସାହେବ ଶେଖର। ଟିକେ ଖାଲି କଲ୍ୟାଣ ମଣ୍ଡପଟା ଦେଖିଦେବି। କମିଟି ବାଲାଙ୍କ ସହିତ କଥା ହେଇଗଲି, ଖାଲି ଟିକେ କଲ୍ୟାଣ ମଣ୍ଡପଟା ଦେଖିଦେବା। ପକେଇ ଦେଇଛନ୍ତି। ଏ ଭିତରେ ଷ୍ଟେଜ୍ ଫେଜ୍ ହବ?
ସବୁ ହବ।
ଆଚ୍ଛା, ହଁ, ହଉ ଚାଲନ୍ତୁ। ଯାହା ମୋର ବୁଝାବୁଝି କରିବାର ଥିଲା, ବୁକ୍ କରିବାର ଥିଲା, ଅଲରେଡ଼ି ବୁକ୍ ହେଇଗଲା। ଏବେ ମୁଁ ମୋର ସ୍ୱେଟର ହେରିକା ପିନ୍ଧିଦେଲି। ଯେଉଁ ଭଳିଆ ଶୀତ ହେଉଛି, ଗାଡ଼ିରେ ଚଲେଇଲା ବେଳେ ଥର ଉଠିଯାଉଛି, ହେଲା। ତ ଚାଲନ୍ତୁ, ଏବେ ଘରକୁ ଯିବା।
ଟମାଟୋ ସସ୍ ଦେବେନି? ଚલો ଟିକେ ଦହିବରା ଖାଇଦେବା। ବଢ଼ିଆ ଲାଗୁଛି ତରକାରୀଟା। ତ ଆମର ବାପ ପୁଅ ମାନେ ବଡ଼ ପୁଅଟା ତାଙ୍କର, ଏ ସାନଟା ମୋର। ତ ପାର୍ଟିସନ୍ ହେଇକି ମାଡ଼ଗୋଡ଼ି ହେଉଛି ସବୁବେଳେ ଏମିତି। ଏ ମା, ଏଇଠି ମାରୁଛୁ ତାକୁ ଏଇନା, ଦେଖିବୁ ନା, ଦେଖିବୁ କି ନା? ହଁ, ଉଦ୍ଧତ ହଉଛୁ କି? କିଛି ନ କଲେ ଅଛି, ମୋ ଛୋଟ ପିଲାଟାକୁ ମାରୁଛି। ହଉ ଚାଲନ୍ତୁ, ସକାଳୁ ତ ଯାଇ ଯେମିତି ଆପଣଙ୍କୁ କହିଥିଲି, ଦେଖିଥିଲି, ଯାଇଥିଲି ଗୋଡ଼ା ଲୋକନାଥ, ଆଉ ସେଠି ଏମିତି ବୁଝାବୁଝି ସବୁ ସରିଥିଲା। ଆଜି ରାତିରେ ଗୋଟେ ଭୋଜି ଖାଇବାକୁ ଯିବାର ଅଛି, ଆମେ ସମସ୍ତେ ଯିବା ହେଲା। ତ ଏପର୍ଯ୍ୟନ୍ତ ଆମେ ଦ୍ୱିପହରର ଖାଇବା ଖାଇନୁ, ଖାଇବୁ ହେଲା। ଖାଲି ନିଦ ଲାଗୁଛି ମୋତେ। କାଲି ତ କିଣାକିଣି ହେରିକା ସବୁ କରାକରି କରିକି ଆସିଥିଲୁ। ଆଜି ହାଲିଆକୁ ରାତି 4ଟାରୁ ମୋତେ ନିଦ ଭାଙ୍ଗିଗଲା, ଆଉ ନିଦ ହେଲାନି। ଆଉ ଏଇନା ନିଦ ଲାଗିଲାଣି ଯେ କ'ଣ ଖାଇବାକୁ, ସବୁ ପରିବା ଅଛି କିନ୍ତୁ କ'ଣ ଖାଇବାକୁ କିଛି ଇଚ୍ଛା ହେଉନି।
ଗୋଟା ଲୋକ ହଉଛି।
ମାନେ ୟା ଏ ସାହେବର ପ୍ରକୃତି ଯେମିତି, ତା ଜେଜିମାଙ୍କର ପ୍ରକୃତି ସେମିତି, ଆଉ ତା ପାପା ପ୍ରକୃତି ସେମିତି, ତା ବାବା ପ୍ରକୃତି ସେମିତି। ଏମାନଙ୍କୁ ଯଦି ତୁ ଆଗେ ଭାଇ ବିପଦରୁ ଉଦ୍ଧାର କରିବୁ, ତତେ ଆଗେ ଖାଇବେ କାମୁଡ଼ିକି। ସେଇ ଯୋଗୁଁ ମୁଁ କହିଦେଲାରୁ ବୋଲି ମତେ କହୁଛନ୍ତି, ଯଦି ପଞ୍ଚାୟତ ଜାଗାରେ ମତେ କିଏ ସବୁଠୁ ଖରାପ କହୁଥାଏ, ତାହେଲେ ସେ ତୁ। ଆରେ ଖରାପ ଲୋକଟା ଖରାପ କହିବନି।
ଏମୁଣି ଜଣେ ଶତ୍ରୁଠୁ ମିତ୍ରଠୁ ଏମୁଣି ସେମୁଣି ଯାକେ କିଏ ବିରୋଧୀ ଅଛନ୍ତି, କିଏ ଭଲ ଅଛନ୍ତି।
କହ୍ନେଇ ଯୋଗୁ ଗାଈ ଗୁହାଳ ନା, କହ୍ନେଇ ହଉଛି ବାର ଦୁଆର।
ତୁ ଏବେ କଥା କହିବୁ ନା।
ମୁଁ କହ୍ନେଇ ନେଇ ଆସିବା, ପିଲାମାନେ ମୋର ଖାଇବେ। ଏ ମା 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 ମା, ମୋ ପିଲାଙ୍କୁ ଦେଖନ୍ତୁ, ମୋ ପିଲାଙ୍କୁ ଦେଖନ୍ତୁ, ମୋ ପିଲାଙ୍କୁ, ମୋ ପିଲାଙ୍କୁ। କ'ଣ କ'ଣ ମୁଁ କ୍ଷୀର ଆଣିବାକୁ ଯାଉଛି ରୁହ। ଭାତ ଦେଇ ଦେଇଥିଲି ସକାଳେ ତାଙ୍କୁ, ଭାତ କ୍ଷୀର ଦେଇ ଦେଇଥିଲି, କାଲିର କ୍ଷୀର ଥିଲା। ଆଉ ବାକି ଏଇନା ଯାଉଛି ଟିକେ ଆଣିକି ଆସେ। ଚାଲନ୍ତୁ, ଏବେ ସମୟ ଆସିକି ସେ 3:30 ପାଖାପାଖି। ଟିକେ ଶୋଇ ପଡ଼ିଥିଲି, ଆଖି ପୁରା ଲାଖି ଯାଇଥିଲା। କାଲି ଭୁବନେଶ୍ୱର ଯାଇକି ଏପଟ ସେପଟ ଯେଉଁ ପୁପୁନର କିଣାକିଣିରେ ହାଲିଆ ହେଇକି ପୁରା ପୁଣି ରାତି 4ଟାରୁ ଉଠି ପଡ଼ିଥିଲି, ନିଦ ଭାଙ୍ଗିଗଲା। ତ ସକାଳୁ ଦେଖିଥିଲି ଏମିତି ହେଇକି ଆଉ ଆଖି ଫିଟୁନଥିଲା। ମାଲୋ, ଚଢ଼ି ଯାଉନ୍ତି ଉପରେ, ଆଖି ଫିଟୁନଥିଲା। କ'ଣ କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ନା ଫିଟୁନଥିଲା। ଆକ୍ଚୁଆଲି ରାତିକି ଆଜି ମୋତେ ଯିଏ ଫାଷ୍ଟ ମୋର ପ୍ରମୋସନ୍ ମୋତେ କରେଇଥିଲେ ମୋର ମାନେ ପାର୍ଲର ସୁଟ୍ କରିବା ପାଇଁ, ଶ୍ଲୋକା ମେକଓଭର, ତ ତାଙ୍କ ପୁଅର ଆଜି ହେଲା ବର୍ଷ ପୁରାଣୀ। ତାଙ୍କର ଗୋଟେ ପୁଅଟେ ବି ହେଇଛି ହେଲା। ତ ତାଙ୍କ ପୁଅର ବର୍ଷ ପୁରାଣୀ, ସେ ଇନଭିଟେସନ୍ ଆସିକି ଦେଇକି ବହୁତ କହିଦେଇକି ଯାଇଥିଲେ। ଯାହା ବି ହଉ, ମାନେ ଦେହ ତ ଜମା ଆଜିକି ପାରୁନି, ଫିର୍ ବି ମୋର ମନେ ନଥିଲା। ଦେଖିଲା ବେଳକୁ ତାଙ୍କର ପୁଅର ଜନ୍ମଦିନ, ଖାଲି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଟିକେ ଜୁଏଲାରୀ ଦୋକାନକୁ ଯାଉଛି ହେଲା, କ'ଣ ଟିକେ ନେଇ ଆସିଲେ ସେଟା ଗୋଟେ ଗିଫ୍ଟ ପ୍ୟାକ୍ କରିକି ନେଇ ତାଙ୍କୁ ଦେବି ହେଲା। ଭାଇନାଙ୍କୁ କହିଲି ତମେ ଯା ଟିକେ ନେଇ ଆସିବ, ମୁଁ ହେରା କିଣିପାରିବିନି, ମୁଁ ଜାଣିନି, ତୁ ଯାହା। ତ ସେଥିପାଇଁ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ ଟିକେ ନେଇକି ଆସିବି। ଆଇଲା ବେଳେ କୁକୁର ଛୁଆଙ୍କୁ ଟିକେ ଦଲିଆ ରଶ୍ମିତାକୁ କହିଛି ସିଝେଇବ। ତୁ ଯିବୁ କି ଦଲିଆ?
ନା, ମୁଁ ଛୁଆ କହିଲି, ମୁଁ କହିଲି ଫୋନ୍ ପେ କରିବି, ଯଦି କ୍ୟାସ୍ ରାତି କରିବି। ଆଉ ଯିବି ନାଇଟ୍ ପିନ୍ଧିବି ନା।
ଆରେ ସେ କୁଆ ଗଲା ଯେ ସବୁ କଥାରେ ତାର ଡେରି। ହଉ ଚାଲନ୍ତୁ, ମୁଁ ଯାଇ ନେଇକି ପଳେଇ ଆସେ। ଶୀତ ହେଉଛି ଯୋଉଭଳିଆ, ଗାଡ଼ି ଚଲେଇବାକୁ ହିଁ ମନ ହେଉନି। ଭାଇ ମୋ ପାଟି କରୁଛି, ମୁଁ ସବୁ କଥା ମୋତେ ବତଉଛ, ତମେ ଯାଉନ। ମୁଁ ଯାଇପାରିବିନି ଆଉ, ମୋତେ କହୁନ। ଚାଲନ୍ତୁ କିଣାକିଣି କରି ନେଇ ଆସିଲା ପରେ ଆମମାନେ କଥା ହେବା। ପୁଣି ଥରେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଉ କେମିତି କ'ଣ ଆପଣମାନଙ୍କ ଆଡ଼େ ଶୀତ ହେଉଛି କହିବେ? ମା, ଶୀତ ତ ହେଉଛି ବୋଧେ ସାୟଦ ଏଇ ମୁଗ ମଣ୍ଡାରେ କି ସବୁଆଡ଼େ କି ଜାଣି ଏତେ ଶୀତ। ମଲା ଲକି କହୁଛୁ ତୁ ଗାଁ ନାହିଁ କାହିଁ କହୁଛୁ କିଲୋ? ମୁଁ ଗାଁ ସବୁ ଜାଣିଛନ୍ତି, କିନ୍ତୁ ମୋତେ ଆପଣ ଏଠି ଖୋଜିଲେ ନଥିବେ। ସେଇ ଯୋଗୁଁ ଯେତେବେଳେ ଯାହାଙ୍କର ଆସିବାର ଥାଏ, ମ୍ୟାଡ଼ାମ୍ ଆପଣ ଅଛନ୍ତି ନା ଘରେ, ମୁଁ କାହିଁ ପଚାରୁଛନ୍ତି ନା ଆପଣ ମ୍ୟାକ୍ସିମମ୍ ରହୁନାହାନ୍ତି ଆମ ଗଲାବେଳକୁ, ଆଉ ସେଥିପାଇଁ ଯିଏ ଆସନ୍ତି ପଚାରିକି ଆସିବେ ଅଛନ୍ତି ନା ନାହିଁ ବୋଲି ଘରେ। କ'ଣ କାମ ପଡ଼ିଥିବ ଯାଇଥିବି, କାହିଁକିନା ଆପଣ ଜାଣିଛନ୍ତି ମୁଁ ଆମ ଘରେ ଏକମାତ୍ର ଗୋଟେ ପୁତ୍ର ସନ୍ତାନ, ତେଣୁ କାମ ତ ସବୁବେଳେ ମୋର ଥାଏ। ଆଉ ଶୀତ କଥା କ'ଣ କହିବି, ଆଜି ସକାଳେ ଯେତେବେଳେ ମୁଁ ମାନେ ଗୋଡ଼ା ଲୋକନାଥ ଗଲି ପୁପୁନର ଯେଉଁ ନିର୍ବନ୍ଧ ପାଇଁ ବୁକ୍ କରିବା ପାଇଁ, ବିଶ୍ୱାସ କରନ୍ତୁ ମୋ ହାତ ଗୁଡ଼ା, ମୁଁ କହିଲି ଗାଡ଼ି ଚଲେଇ ପାରିବି, ହାତ ଗୁଡ଼ା ପୁରା ଷ୍ଟିଫ୍ ହେଇଯାଉଥାଏ। ପୁଣି ମୁଁ ସେଇଠି ଭାବିଲି, ମୁଁ କହିଲି କାଲି ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ, ସେଠି ହ୍ୟାଣ୍ଡ ଗ୍ଲୋଭ୍ସ ଦେଖିଲି, ଆଣିବି ବୋଲି ଭାବିଲି, ପୁଣି କହିଲେ, ହଁ, ମୁଁ କୁଆଡ଼େ ଏମିତି ଯିବି କି ହ୍ୟାଣ୍ଡ ଗ୍ଲୋଭ୍ସ ଦରକାର? କିନ୍ତୁ ସତରେ ମୁଁ ଆଣିବାର ଥିଲା, ଆଣିଥିଲେ ଭଲ ହେଇଥାନ୍ତା। କ'ଣ ପାଇଁ ଡାକୁଛ? ପିଲାମାନେ କିଏ କିଲା ଆଇନ୍ତି କି ଏ ଭୋଜି କରିବାକୁ କିଲା? ନୂଆ ବର୍ଷରେ କାହାର କୋଉ କଥା, ଇଏ ସ୍କୁଲ ବ୍ୟାଚ୍ ପିଲାଙ୍କର "Please use this scanner." ମୁଁ କହିଲି, ଆଉ ତମର କିଛି କାମ ନାହିଁ, ଖାଲି ନୂଆ ବର୍ଷକୁ ନୂଆ ବର୍ଷ ପଳେଇ ଯାଉଛ, "Please use this scanner." ନା, ଆମ ଗ୍ରୁପରେ ବି ସେଇଆ ହଉଛି। ହେଲା, ମୋର ଗୋଟେ ସାଙ୍ଗ 2-3 ଦିନ ହେଲା ସବୁ ଗର୍ଜିଲେଣି, "Please use this scanner." ମୁଁ ଦେଖୁନି। ହଁ, ଦେଖିବା କଣ କହୁଛନ୍ତି, କହନ୍ତୁ, କୋଉଦିନ କଣ କରୁଛନ୍ତି। 4 ତାରିଖରେ ଆକ୍ଚୁଆଲି ଥିଲା ତ, 4 ତାରିଖରେ ଏମିତି କିଛି କାମ ଅଛି ତ ହୋଇପାରିବନି ହେଲା, ତ ସେମାନଙ୍କର ମାନେ ଡେଟ୍ ଆହୁରି ଘୁଞ୍ଚେଇ ଦେଇଛନ୍ତି। ତାପରେ ମୋତେ ଫୋନ୍ କରିକି କହିଲେ, ଆଉ ଲିଜା, ଏମିତି ଠିକ୍ ଠାକ୍ ହେଇଛି ଭୋଜି ହେବା ପାଇଁ। ତ ମୁଁ କହିଲି, ହଉ, ଠିକ୍ ଅଛି, ଆମେ ରାଜି, ଆମେ କରିବୁ। ହେଲା, ତାପରେ ସେଠୁ ଆଉ ସ୍କାନର ତ ପଠିଆ ହେଇଯାଇଛି। ଆଉ ମୁଁ କହିଲି, ମଲା, ସ୍କାନରରେ ଲଡ଼ୁ ମିଳୁଛି ତ ସ୍କାନର ପଠିଆ ହେଇଯାଇଛି ଭାଇ। ହେଲା, ମୁଁ କହିଲି ହଉ। ତାପରେ ଯଦି ନ ଶୁଣା ଶୁଣି କେହି କରୁଛନ୍ତି, ପଇସା ପତ୍ର ବୋଧେ କିଏ କାଟଉଥିବେ ଟିକେ। ଆମର ଗୋଟେ ସାଙ୍ଗଟା ଅଛି, "Please use this scanner." ମୁଁ କହିଲି, ହଁ, ଆମେ ଜାଣିଛୁ, ସ୍କାନର କାହିଁ ୟୁଜ୍ କରିବୁ ଆମେ। ଏମିତି ହୁଏ। ଯାହା ବି ହଉ, ନୂଆ ବର୍ଷ ପାଖେଇଲାଣି, ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଜିର ତାରିଖ ଝିଅ କେତେ କିଲୋ? ରଶ୍ମିତା, ଆଜି ତାରିଖ କେତେ? ନୂଆ ବର୍ଷର ଆଗମନ ହେଉଛି। ବହୁତ ସାରା ଏଇ 2025ରେ ବିତି ଯାଇଥିବା ଦୁଃଖ, କଷ୍ଟ, ଯନ୍ତ୍ରଣା, ଖୁସି ସବୁ ରହିଯିବ। ପୁଣି ଆମକୁ ନୂଆ ବର୍ଷ ସହିତ ପୁଣି ତାଳ ଦେଇକି ଚାଲିବାର ଅଛି। ଚାଲନ୍ତୁ ନା, ସବୁ ଦୁଃଖ କଷ୍ଟକୁ ଭୁଲିକି ପୁଣି ସମସ୍ତେ ମିଳିମିଶିକି ଚଳିବା। ପୁଣି ଆଉ ଗୋଟେ କଥା କହି ରଖିବି, ସେଇମାନଙ୍କୁ ଲାଇଫ୍ରେ ଏଣ୍ଟ୍ରି କରାନ୍ତୁନି ଯେଉଁମାନେ ଆପଣମାନଙ୍କୁ ଜୀବନରେ ଜାଣି ଜାଣିକି ଦୁଃଖ ଦେଇଛନ୍ତି। ଆପଣମାନଙ୍କୁ କେଉଁଟା ଭଲ ଲାଗେ, କେଉଁଟା ଭଲ ଲାଗେନି ଜାଣିବା ସତ୍ତ୍ୱେ ବି ସେମାନେ କଷ୍ଟ ଦେଇଛନ୍ତି। ସେମିତି ମଣିଷମାନଙ୍କ ଠାରୁ ଦୟା କରିକି ଦୂରେଇ ରୁହନ୍ତୁ। ଆଉ ସବୁବେଳେ ଲାଇଫ୍ରେ, ଜୀବନରେ ସେଇ ପର୍ଯ୍ୟନ୍ତ ଆଡ଼ଜଷ୍ଟମେଣ୍ଟ କରନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ କରିପାରିବେ, ନୁହେଁ କି ଲାଇଫ୍ ଟାଇମ୍ ଗୋଟେ ଜିନିଷ ଆଡ଼ଜଷ୍ଟମେଣ୍ଟ କରିବେ। କିଛି ନା କିଛି ଜିନିଷକୁ ଆମକୁ ଛାଡ଼ିବାକୁ ପଡ଼େ। ସେ କୌଣସି ରିଲେସନ୍ ହଉ ବା କୌଣସି ମଣିଷକୁ ହଉ ବା କୌଣସି ସିଚୁଏସନ୍କୁ ହଉ ବା କୌଣସି ଗୁଣକୁ ହଉ, ପ୍ରକୃତିକୁ ହଉ, ଆମକୁ ଛାଡ଼ିବାକୁ ଦିନେ ନା ଦିନେ ପଡ଼ିବ। ଆଉ ସବୁ ଜିନିଷର ନିୟମ ହେଲା ପରିବର୍ତ୍ତନ, ପରିବର୍ତ୍ତନଶୀଳ। ସବୁ ଏଭ୍ରିଥିଙ୍ଗ ଚେଞ୍ଜ ହେବ ସମସ୍ତଙ୍କ ଲାଇଫ୍ରେ। ହେଲା, ଆଜି ଯଦି ଦୁଃଖ ଅଛି, କାଲି ସୁଖ ଆସିବ। କାଲି ଯଦି ଆପଣ କାହାକୁ କଷ୍ଟ ଦେଇଛନ୍ତି, ତା ବଦଳରେ ଆପଣ 7 ଗୁଣା ଦୁଃଖ କଷ୍ଟ ପାଇବେ। ତେଣୁ ସେଇ ସବୁକୁ ଭୁଲିକି ଆମକୁ ଏ ନୂଆ ବର୍ଷକୁ ଆଶା କରିବି, ନୂଆ ବର୍ଷରେ ଆପଣମାନେ କେହି ଅସୁର ଭୋଜନ କରିବେନି। ମତଲବ 31 ତାରିଖରେ ପଡ଼ୁଛି ମହା ଏକାଦଶୀ, ତେଣୁ ତାକୁ ନ କରିକି ସବୁ ନୂଆ ବର୍ଷରେ ପୁରା ଭଜନ କରିକି ଆପଣ, ହଁ ଯେ କୋଳାହଳ କରିକି ଭଜନ କରିବା ସେମିତି ଆରେଞ୍ଜମେଣ୍ଟ ଯଦିଓ ନ କରିପାରୁଛନ୍ତି, ଆପଣ ମନେ ମନେ ସେଇ ନୂଆ ବର୍ଷ ଆରମ୍ଭ ହେବା ପୂର୍ବରୁ ସେଇ ରାତିରୁ ଆପଣ ନାମ ଜପ କରିବା ଷ୍ଟାର୍ଟ କରନ୍ତୁ। ମୁଁ ତ ଭାବିଛି ମୁଁ ସେମିତି ହିଁ କରିବି। କରିକି ପୁରା ଭଲସେ ଭଗବାନଙ୍କୁ କୁହନ୍ତୁ, ପ୍ରଭୁ, ଯାହା ଦୁଃଖ ଦେଲ ଦେଲ, ଯାହା ପରୀକ୍ଷା ଦେଲ ପ୍ରଭୁ ଦେଲ, ତୁମ ପରୀକ୍ଷାକୁ ଦେବା ପାଇଁ ନା ମୋ ପାଖେ ଶକ୍ତି ଆଉ ସେତିକି ସାହସ ଧୈର୍ଯ୍ୟ ଅଛି, ବାସ୍ ମୁଁ ହାରିଗଲି ପ୍ରଭୁ, ଏଇ ନୂଆ ବର୍ଷରେ ମୋ ପାଇଁ ଆଉ କିଛି ଦୁଃଖ ଯନ୍ତ୍ରଣା ରଖନି। ହେଲା, ମୁଁ ତ ଏତିକି ହିଁ ମାଗିବି ଠାକୁରଙ୍କୁ। ଆଉ ସମସ୍ତଙ୍କ ପାଇଁ ଚାହିଁବି କି ତୁମମାନଙ୍କ ଜୀବନ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆସୁ, ସମସ୍ତେ ଦୁଃଖକୁ ଭୁଲିକି ସୁଖ ପାଆନ୍ତୁ। ଆଉ ଯେଉଁମାନେ କଷ୍ଟ ଅନ୍ୟମାନଙ୍କୁ ଦେଇଛନ୍ତି, ସେମାନେ ବି ରେଡ଼ି ରୁହନ୍ତୁ ଟିକେ ଦୁଃଖ କଷ୍ଟ ପାଇବା ପାଇଁ, କାହିଁକିନା ଯଦି ଆପଣ କାହାକୁ ଗୋଟେ ଗୋଡ଼ି ପକେଇଥିବେ, ଆପଣ ପାଖରେ ପଥରଟେ ଥୁଆ। ଏଇଟା ପୁରା ମାନେ ସତ କଥା। କର୍ମ is return, Karma return କରେ, ଏଇଟା ରିଅଲ୍ ଜିନିଷ। ଆଉ ଯେହେତୁ ଏଇଟା କଳି ଯୁଗ, ଆପଣ ଯାହା କରିବେ ଇନଷ୍ଟାଣ୍ଟ ହିଁ ଭୋଗିବେ। ଏଠି ଆଉ ଅପେକ୍ଷା କରିବାକୁ କିଛି ପଡ଼ୁନି। ସାଙ୍ଗେ ସାଙ୍ଗେ କିଛି ବର୍ଷ କିଛି ମାସ ଭିତରେ ଆପଣମାନଙ୍କୁ ଅନୁଭବ ହେଇଯିବ କି ଆପଣ କାହା ସହିତ ଏମିତି କରିଛନ୍ତି, ତେଣୁ ଏ କଷ୍ଟଟା ପାଉଛନ୍ତି। ତେଣୁ ନୂଆ ବର୍ଷରେ ବହୁତ ନୂଆ ନୂଆ ସ୍ୱପ୍ନ ନିଅନ୍ତୁ, ବହୁତ ନୂଆ ନୂଆ ସ୍ୱପ୍ନ ଦେଖନ୍ତୁ ଆଉ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ଆଉ ମୋ ଉପରେ ବି ସେତିକି ଆଶୀର୍ବାଦ, ଭଲ ପାଇବା ରଖନ୍ତୁ। ଆଉ ସେତିକି। ହଁ, ସେଟା ପକଉନୁ, ପାଦ ପୋଛିଆନି ଏଇଠି। ଆଉ କ'ଣ କହିବି? ତ ଚାଲନ୍ତୁ, ଏବେ ଆମେ କାମ ସାରିକି ଆମେ ପୁରା ଫ୍ୟାମିଲି ଆଜି ରଶ୍ମିତା, ମୁଁ, ଲକି ଭାଇନା, ବାବୁ, ସାହେବ, ଶେଖର ସମସ୍ତେ ମିଶିକି ଆମେ ଆଜି ଶ୍ଲୋକା ମେକଓଭର ଯେଉଁ ମ୍ୟାଡ଼ାମଙ୍କର, ତାଙ୍କ ପୁଅର ଆଜି ହେଲା ଯେଉଁ ସ୍ୱର୍ଣ୍ଣକ୍ଷେତ୍ର। ତ ମୁଁ ଯାଇକି ଯାହା ମୋର ଗୋଟେ ଜୁଏଲାରୀ କିଣିବାର ଥିଲା, କିଣିକି ଆଣିକି ଆସି ସାରିଲିଣି। ଏବେ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମେମାନେ ବାହାରିବୁ।
ତ ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଯେମିତିକି ଆପଣମାନଙ୍କୁ ସବୁବେଳେ କହିଛି, ଆପଣମାନଙ୍କର ଅଜସ୍ର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ସହିତ ଅଛି ଆଉ ଆଜୀବନ ରହିବ। ତେଣୁ ସେଇ ସବୁର ଉଦାହରଣ। ହାଇ କରିଦିଅ ସମସ୍ତେ। ତ ପୁରା କୋଉଠୁ ଗୋ ଅସ୍ତରଙ୍ଗ, ତ ସେଇଠୁ ପୁରା ଦେଖା କରିବା ପାଇଁ ସମସ୍ତେ ଆସିଛନ୍ତି। ମାଉସୀ ଆସିଛନ୍ତି, ଭଉଣୀମାନେ ସବୁ ମୋର ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଆପଣମାନେ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆସ, ଗୋଟେ ଗୋଟେ ହଗ୍ କରିଦିଅ।
ମାଉସୀ ଆସିଲା ବେଳେ ମୋ ବିଷୟରେ ଜାଣିବା ପାଇଁ ବହୁତ କିଛି ଚାହୁଁଛନ୍ତି। ଯାହା ହଉ, ସେ ଜାଣିଲେ, ଏବେ ସେ ବି ଦେଖିବେ। ଇଏ କିନ୍ତୁ କହିଲେ, କହିଲେ ଆମେ ବ୍ଲଗରେ ଆସିବା। ଆଜି ମତେ କହିବ, ତୁ ମୋ ଝିଅ, ତୁ ମୁଁ ଅଛି ଯିବି ତୋ ପାଇଁ, ତୋର ଫୋନ ଟିକେ କରୁନୁ, ସମୟ ନାହିଁ।
ବହୁତ ସୁନ୍ଦର।
ମୋ ପଟରେ ସବୁବେଳେ ହସୁଥିବେ। ଚାଲନ୍ତୁ, ଦେଖିଲେ ନା ମୋତେ କେତେ ଲୋକ ଭଲ ପାଆନ୍ତି? ଆଉ ସେମାନେ ଦେଖି ସାରିବା ପରେ ସେମାନଙ୍କର ଯେଉଁ ଖୁସି, ସେଇଟା ହିଁ ମୋ ପାଇଁ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ, ବଡ଼ ଖୁସି। ଆଉ ମୋର କିଛି ଦରକାର ହିଁ ନାହିଁ। ହେଲା, ହଉ ଚାଲନ୍ତୁ, ଏବେ ଆମମାନେ ରେଡ଼ି ହେବୁ ଟିକେ ଯିବା ପାଇଁ। ହେଲା, ଏ ମା, ସେ ତାଙ୍କର ଏଇଟା କ'ଣ ଛାଡ଼ି ଛୁଡ଼ିକି ପଳେଇଲେ? ଏ ଝିଅ, ହେ ଝିଅ, ଏ ମା, ତାଙ୍କର ନମ୍ବର ଫମ୍ବର କିଛି ନାହିଁ। ଚલો, ତେବେ ଆମମାନେ ରେଡ଼ି ହେଇଗଲୁ ଯିବା ପାଇଁ। ଆଉ ବେକରେ ଟିକେ ନେକଲେସ୍ ଲଗେଇଥାନ୍ତି। ଆକ୍ଚୁଆଲି ତୁଳସୀ ମାଳାରେ ନେକଲେସ୍ ଲଗେଇଲେ କିଛି ବି ସୁଟ୍ କରୁନି, ତ ମାଳି ତ ବେକରୁ ବି କାଢ଼ି ହେବନି, ଯଦି କେବଳ କାମ ପ୍ଲେସ୍ରେ ହିଁ କାଢ଼ି ହେବ। ହେଲା, ତ ଏଇଟା ଲଗେଇକି ଆଉ ଗୋଟେ କିଛି ଗୋଟେ ନେକଲେସ୍ ଲଗେଇବା ପାଇଁ ହେଲା ଇଚ୍ଛା ହେଲା, ମାନେ ଭଲ ଦେଖାଗଲାନି, ତ ବାଧ୍ୟ ହେଇକି ମୁଁ ଏଇ ଇୟରିଂଟା ଲଗେଇଥିଲି। ମୁଁ କହିଲି ଏଇଟା ଏତେ ଷ୍ଟୋନ୍ରେ ମ୍ୟାଚ୍ ହେଉଛି। ତାପରେ ମୋର କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଟିକେ ଲଗେଇ ଦେଇଛି। କେମିତି ଦେଖାଯାଉଛି କହିବେ। ଏଇ ସେଟ୍ଟା ପିନ୍ଧିଛି। ଆଉ ଶୀତ ତ ଯେଉଁ ଭଳିଆ ହେଉଛି, ଆଉ କୁହନ୍ତୁନି। ଚାଲନ୍ତୁ ବାହାରିବା। ଆମେ ସମସ୍ତେ ଆକ୍ଚୁଆଲି ଯାଉଛୁ, ରଶ୍ମିତା, ମୁଁ, ପିଲାମାନେ। ଆକ୍ଚୁଆଲି ପିଲାମାନଙ୍କୁ ନେବିନି ବୋଲି ଭାବୁଥିଲି, ପିଲା ଗୁଡ଼ା କାନ୍ଦୁଛନ୍ତି, ଆଉ କ'ଣ ଗୋଟେ ଇଏ କରିକି ଯିବି ମୁଁ କହିଲି ସମସ୍ତେ ବାହାର। ଚାଲନ୍ତୁ ପଳେଇ ଆସିବା।
ଖାଇ ପିଆ ମୋ ପାଇଁ କୋଟି ଦଉଛି।
କେତେ ଖୁସି ଭୋଜି ଖାଇ ଯିବାକୁ ନା? ଚାଲ, ଭଲ ଦେଖା ହଉଛି ନା ନାଇଁ ଆପଣମାନେ କମେଣ୍ଟ କରିବେ। ପେନସିଲ ଚୁଟିଟା ଖାଲି ଟିକେ ଇଏ କରିପାରିଲିନି, ମାନେ କ୍ରିମ୍ପର କରିଥିଲେ ଭଲ ଲାଗିଥାନ୍ତା। ବାକି ସମୟ କେତେବେଳେ, ମୁଁ ଯାହା ସନ୍ଧ୍ୟାବେଳେ ଟିକେ କରିଥାନ୍ତି, ଦେଖିଥିବେ ଆପଣମାନେ ମୋତେ ଯେଉଁ ମୋ ସବସ୍କ୍ରାଇବର ମାନେ ପଳେଇ ଆସିଲେ, ଆଉ ଟାଇମ୍ ହେଲାନି। ଆଉ ତାପରେ ଶୀତ ଯେତେ ବଢ଼ୁଛି, କିଏ ଆଉ ଇଚ୍ଛା ହଉନି କିଛି କରିବାକୁ। ହଉ, ମୁଁ ତ ଏବେ ରେଡ଼ି, ଭାଇନା କିନ୍ତୁ ଆସିନାହାନ୍ତି, ତାଙ୍କ ଅପେକ୍ଷା କରିଛି। ମୁଁ ସବୁବେଳେ ଝିଅ ପିଲାଟେ ଆଗେ ରେଡ଼ି ହେଇଥିବି, କିନ୍ତୁ ମୋ ସ୍ୱାମୀର ଦେଖା ନଥିବ। ଆମେ କୁଆ ଯାଉଛେ?
ଭୋଜି ଖାଇବାକୁ।
ଭୋଜି ଖାଇବାକୁ? ତୁ ନଗଲେ ହବନି? ତୁ ରହିଯା।
ନା।
ଆଁ? କାହିଁକି? ତୁ କେତେ ଭୋଜି ଖାଇବୁ? ଏତିକି ଭୋଜି ଖାଇଦେବୁ?
ମୁଁ ତତେ ଯାଇକି ଯାଇପାରିବିନି।
ଦେଖନ୍ତୁ, ଭାଉଜ ପୁରା ଜଳୁଛି। ହଁ ଲୋ, ରାଣ ଅଛି, ବିଶ୍ୱାସ କରେ, ସତ। ଶାଢ଼ୀଟା ପୁରା ମାନେ ଅନ୍ଧାରକୁ ପୁରା ଚମକୁଛି, ମାନେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ଆସନ୍ତୁ ଯିବା।
ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ।
ପିଲା ମୋର ମୋ ମୁଣ୍ଡ ଖରାପ କରିସାରିଲେ ସଜବାଜ ମା।
ପଳେଇ ଆସିଲୁ। ଏଇ ଗାଁଟା ଆକ୍ଚୁଆଲି ଟିକେ ଜଙ୍ଗଲିଆ ଟାଇପ୍ର, ମାନେ ଜଙ୍ଗଲ ଅଧିକ ରହିଛି। ମୁଁ କହିଲି, ଆଇଲା ବେଳକୁ ମୁଁ କହିଲି, ଆରେ ଗାଁ ଅଛି ନା ନାଇଁ, ଏ ଜଙ୍ଗଲ ଜଙ୍ଗଲ ଲାଗୁଛି। ରଶ୍ମିତା ସେ ତାର ପୁରା ଏତେ ଖାଇଛି ଯେ ହଲି ପାରୁନି। ଆକ୍ଚୁଆଲି ସମସ୍ତେ ବେଶୀ କିଛି ଖାଇନୁ। କଣ ଖାଇ ଆମେ ଜାଣିଛୁ, ଆମର ଭୋଜି ଖାଇଗଲେ ଆମେ ଭୋଜି ଖାଇପାରୁନୁ, ଘରେ ଗଲେ ଭାତ ଖାଉ। ହେଲା, ଯାହା ଯେତିକି ଟିକେ ଖାଇବା କଥା ଖାଇଦେଇକି ଏବେ ଆଇସ୍କ୍ରିମ୍, ଏ ଶୀତରେ ଆଇସ୍କ୍ରିମ୍ ଖାଇଲେ ଦେହ ଖାଲି ଗୋଟା ପଣେ ଥରୁଛି। ଖାଇବା ଲୋକ ସେଠି ସିଏ ଖାଇଦେଇନି, ଖାଇ ଗୁଟୁଆ ଖାଇସାରିଲେ ଯାଇକି ଲୁଚିକି ସିଆଡ଼େ। ହଉ, ଚାଲନ୍ତୁ ଏବେ ଘରକୁ ଯିବା। ତ ଦେଖୁଛନ୍ତି ଆପଣମାନେ କି କୁହୁଡ଼ି, ମାନେ ଏବେ ରାତି ସେଇ 10:30 ଭିତରେ ହେଇଛି।
ଦେଖାଯାଉଛି।
ହଁ।
ଭିଡିଓରେ ପୁରା କ୍ଲିନ୍ ଦେଖାଯାଉଛି।
ହଁ, ଖାଉନାହାନ୍ତି କି ପିଉନାହାନ୍ତି, କିନ୍ତୁ ନ ନେଲେ ଖାଲି ଏଡ଼ିକି ଏଡ଼ିକି ମୁହଁ କରି। ଆମେ ଖାଇଯିବୁ ମାନେ ଆମେ ଟିକେ ଖାଇବୁ। ରଶ୍ମିତା ତ ଜମା କୋଉଠି ଗଲେ କିଛି ଖାଇନି, ଏଇଠି ଏଇନା ଭାତ ଖାଇବ ବୋଧେ ଘରେ କହୁଥିଲା। ଆଉ ଯିବୁ କାହିଁକି? ମୁଁ ଆକ୍ଚୁଆଲି ତାର ମୋର କଥା ହେଇଥିଲୁ 2 ଦିନ 3 ଦିନ, ମୁଁ କହିଲି ଝିଅ ଯିବା। ତାପରେ ସନ୍ଧ୍ୟାବେଳେ ଦେଖିଲି ପିଲାରା ଆଜି ଯିବା କଥା ଶୁଣିକି ଆଉ କାନେଇକି କେହି ଶୋଇଲେନି। ସେଇଠୁ ମୁଁ ଭାବିଲି, ମୁଁ କହିଲି ରଶ୍ମିତାକୁ ଆଉ ନେବିନି, କାରଣ ଏ ପିଲାରା ଯେଉଁ ଥଣ୍ଡା ହେଉଛି, ମୁଁ କୁଆ ନେବି ଆଜି। ଏମିତି ମୁଁ ତାକୁ କହିଲି, ରଶ୍ମିତା ନହେଲେ ତୁ ନ ଯା, ରହ, ମୁଁ ଯାଇକି ପଳେଇ ଆସିବି ବୋଲି। ସେ ରାଗରେ ପିଲାଙ୍କୁ ବାଡ଼େଇଲା, ବାଡ଼େଇଲା ଯେମିତି କହିଲା। ମୁଁ ଜାଣିଛି, ମାନେ ଆକ୍ଚୁଆଲି ମୋର କ'ଣ ପ୍ରୋବ୍ଲେମ୍ କି, ମାନେ ମୁଁ ସମସ୍ତଙ୍କ ମନ କଥାଟା ଜାଣିଯିବି। ଧର ମୋ ଉପରେ କିଏ ରାଗିକି ମନ ଭିତରେ କ'ଣ ଭାବୁଛି, କି କିଏ ନ ରାଗିଲା ଭଳିଆ ଉପରେ ଅଭିନୟ କରିକି ଭିତରେ ରାଗୁଛି, ସାର୍ ମୁଁ ଆପେ ଜାଣିଯିବି। ମୁଁ ସେ ଯୋଉ କହିଲି, ହଉ ହଉ ଚାଲ। ହେଲା, ଆଉ ଗଲେ ଯେ ଖାଇବାର ନାହିଁ ପିଇବାର ନାହିଁ। ହେଲା, ସେ ପିଲାର ଯେ ଗାଡ଼ି ଭିତରେ ସକାଳେ ମୋ ବୋଉ କୂଳରେ ବସିବୁ ଏମିତି ହେଇକି ଆଉ।
ମାମା, ଇଏ କାଇଁ ବ୍ଲାଙ୍କେଟ?
ଜନ୍କୁ ପନିର ଦେଇ ଦେଇଥିଲି ଖାଇବାକୁ।
ସବୁଦିକ?
ନାଇଁ, ଆଉ ରଖିଛି ପନିର, ତୁ ମ୍ୟାଗି କରି ଖାଇବୁ। ତାକୁ ଦେଇ ଦେଇଥିଲି ମେଞ୍ଚଟା, ମୁଁ କହିଲି ଖାଇଦଉ ମୋ ପିଲା। ହଉ ଚାଲନ୍ତୁ, ଆମେ ଟିକେ ଫେସ୍ଟା ୱାଶ୍ କରିକି ମୁହଁରେ ମୋର ନାଇଟ୍ କ୍ରିମ୍ଟା ଯେଉଁ ଆଣିଛି ସେଟା ଲଗେଇବି, ଲଗେଇକି ଶୋଇବି। ଆପଣମାନେ ଶୋଇପଡ଼ନ୍ତୁ। ଆଜିର ଦିନଟି ତ ଆପଣମାନଙ୍କ ଆଗରେ ସେୟାର କଲି। ହେଲା, ଆମେ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା।
ବିଲୁ ଆସ।
ରହୁଛି, ନମସ୍କାରମ୍।